ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିନେବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରବି ଋତୁ ବା କରା ଚାଷ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଷ୍ଟ ଡେଟ୍ ହେଉଛି 15 ଡିସେମ୍ବର 2024। ଏହି ତାରିଖ ସୁଦ୍ଧା ଆପଣମାନେ ସମସ୍ତେ ଆବେଦନ କରନ୍ତୁ, ଏହାର ଲାଭ ସମସ୍ତେ ଉଠାନ୍ତୁ। ଟଙ୍କାଟିଏ ଇନ୍ସୁରାନ୍ସ କରି ଲକ୍ଷାଧିକ ଟଙ୍କା ମିଳିଥାଏ। ସମସ୍ତେ ଏହି ଯୋଜନା ଇନ୍ସୁରାନ୍ସ କରନ୍ତୁ ଏବଂ ପରିବାରର ସମସ୍ତେ କରନ୍ତୁ ଏବଂ ଗାଁର ସମସ୍ତ ଲୋକ ରବି ଋତୁ ପାଇଁ କରା ଚାଷ ପାଇଁ ଧାନ ହେଉ କି ମଣ୍ଡିଆ ହେଉ କି ଯେକୌଣସି ଫସଲ ପାଇଁ ଆପଣମାନେ ଇନ୍ସୁରାନ୍ସ କରିପାରିବେ ଏବଂ ଏହାର ବେନିଫିଟ୍ ପାଇପାରିବେ। ଫସଲ ବୀମା ଆବେଦନ କରିବାକୁ ଡକୁମେଣ୍ଟ କ'ଣ କ'ଣ ଲାଗିଥାଏ ଆପଣମାନେ ଜାଣିଛନ୍ତି। ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏବଂ ଜମିର ପଟ୍ଟା ଆବଶ୍ୟକ ହୋଇଥାଏ। ଜମିର ପଟ୍ଟା ନିଜ ନାମରେ ନଥିଲେ ବି ଆପଣମାନେ ଭାଗ ଚାଷୀ ହିସାବରେ କରିପାରିବେ ଏବଂ ନିଜ ନାମରେ ଜମି ନଥିଲେ ବାପା, ଜେଜେବାପା ଏବଂ ବ୍ଲଡ଼ ରିଲେସନ୍ ହେଇଥିଲେ ନିଜ ନାମରେ କରିପାରିବେ। ଫସଲ ବୀମା ଆବେଦନ କରିବାକୁ ହେଲେ CSC ସେଣ୍ଟରକୁ ଯାଇକି ଆପଣମାନେ ଆବେଦନ କରିପାରିବେ। ଆସନ୍ତୁ ଦେଖିନେବା CSC ସେଣ୍ଟରରେ କେମିତି ଆବେଦନ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିବି। ଖରିଫ ଋତୁରେ ତ ଆପଣମାନେ ଆବେଦନ କରିଥିବେ ଏବଂ ରବି ଋତୁ ପାଇଁ ଏବେ ଆବେଦନ ପ୍ରକ୍ରିୟା ଚାଲୁ ରହିଛି, ଆପଣମାନେ ଆବେଦନ କରନ୍ତୁ। 2ରୁ 5 ହେକ୍ଟର ଯାଏଁ ଇନ୍ସୁରାନ୍ସ କରିବାକୁ ଟଙ୍କାଟିଏ ଲାଗୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଦେଖିନେବା CSC ପୋର୍ଟାଲରେ କେମିତି ଆବେଦନ କରାଯାଏ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସାଇଟ୍ଟା ଓପେନ୍ କରିନେବା। ଦେଖନ୍ତୁ, CSC ପୋର୍ଟାଲରେ କେମିତି ଆବେଦନ କରାଯାଏ ଫସଲ ବୀମା ଯୋଜନାଟା। ଦେଖନ୍ତୁ, ମୁଁ CSC portal open କରିଦେଲି। ସର୍ଚ୍ଚ ବାରରେ ଟାଇପିଂ କରିଦେବା PMFBY। ଦେଖନ୍ତୁ, PMFBY 1 scheme ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେବେ। ତାପରେ CSC login, CSC connect ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ନିଜ ନିଜର ୟୁଜର ନେମ୍ ପାସୱାର୍ଡ଼ ଦେଇଦେବେ। ଆମେ ଦେଇଦେବା ଫଟାଫଟ। CSC ID, password, captcha ଦେଇ ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଏମିତି ଇଣ୍ଟରଫେସ୍ ଆସିଲା। ଷ୍ଟେଟ୍ ସିଲେକ୍ଟ କରିବେ। ଏଠି ଆପଣମାନେ ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ଓଡ଼ିଶା ଦେଇଦେବା। ଟିକେ ଦେଖନ୍ତୁ, ରୋଟେଟ୍ କରିଦେଉଛି, ସବୁ ଜାଣିପାରିବେ। କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଏମିତି ଦେଖେଇବ। ଏଠି ଆପ୍ଲିକେସନ୍ ଡାଉନଲୋଡ଼ ହୋମ୍ ବଟନ୍ ଅଛି। ଆପଣମାନେ ନୂଆରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଇଛି application form, unpaid application, approve application। ଆପଣମାନେ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସଟା ଦେଇଛି ଏଠି। ଆପଣମାନେ ୟେସ୍ କରିକି ଏଠି IFSC କୋଡ଼୍ଟା ଏଣ୍ଟର କରିଦେବେ। IFSC code ଦେଇସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଷ୍ଟେଟ୍ ନେମ୍ଟା ଦେଇଛି, ଷ୍ଟେଟ୍ ନେମ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ, ବ୍ୟାଙ୍କ ନେମ୍ ସିଲେକ୍ଟ କରିବେ, ବ୍ରାଞ୍ଚ ନେମ୍ ସିଲେକ୍ଟ ହେଇଯିବ ଅଟୋମେଟିକ୍ ଭେରିଫାଇ କଲା ପରେ। ତାପରେ ଏଠି ଆକାଉଣ୍ଟ ଡିଟେଲ୍ସ ଦେବେ, ଆକାଉଣ୍ଟ ନମ୍ବର ସିଙ୍ଗଲ କି କ'ଣ ଅଛି ସେଇ ଆକାଉଣ୍ଟ ସବୁ ଦେଇ ସାରିଲା ପରେ ଚେକ୍ ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଆଉ ଗୋଟେ ଭିଡ଼ିଓ ଆଣିବା, ନେକ୍ସଟ ଭିଡ଼ିଓ ଡିଟେଲ୍ସ କହିବି, ଏଇଟା ଫଟାଫଟ କରିଦେଉଛି। ତାପରେ ଫାର୍ମର ଡିଟେଲ୍ସ ଦେବା ପାଇଁ କହୁଛି। ଏଠି ଦେଖନ୍ତୁ, ପାସବୁକ୍ରେ ଯେମିତି ନାଁ ଅଛି ସେଇ ଅନୁସାରେ ନାଁଟା ଏଣ୍ଟର କରିବେ। ତାପରେ ଏଠି ଆଧାର ନମ୍ବର ଦେବେ, ତାପରେ ଭେରିଫାଇ କରିଦେବେ। ତାପରେ ରିଲେସନ୍ ଟାଇପ୍, ବାବା ନାଁଟା ଦେଇଦେବେ ସେଇ ଜାଗାରେ। ମୋବାଇଲ ନମ୍ବର, ଏଜ୍, କ୍ୟାଟେଗୋରୀ ସବୁ ଫିଲ୍ଅପ୍ କରି ସାରିଲା ପରେ କ୍ରପ୍ ଡିଟେଲ୍ସଟା ମାଗିବ। କ୍ରପ୍ ଡିଟେଲ୍ସରେ ଆପଣମାନଙ୍କର ଜମିର ପଟ୍ଟା ଆର ଦେଖିକି ଆପଣମାନେ ସବୁ ସିଲେକ୍ଟ କରିକି।